ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସେନଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣ କେମିତି ଆପଣଙ୍କ ମୋବାଇଲ ଫୋନ୍ ସହାୟତାରେ ମାତ୍ର 100 ଟଙ୍କା ଦେଇ ଘରେ ବସି ଅନଲାଇନ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ସୋ ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ଆସନ୍ତୁ ଜାଣିବା ଆପଣ କେମିତି ଆପଣଙ୍କ ମୋବାଇଲ ଫୋନ୍ ସହାୟତାରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଏଠି ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ପ୍ୟାନ୍ କାର୍ଡ଼ ଆପ୍ଲାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ୟାନ୍ କାର୍ଡ଼ ଆପ୍ଲାଏ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଏମିତି ଫାଷ୍ଟରେ ଗୋଟେ ଲିଙ୍କ୍ ଆସିବ, ଯେଉଁଟାକି nsdl.comର ଲିଙ୍କଟି ଆସିବ। ଆପଣ ଏଇ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କ ସାମ୍ନାରେ ଏମିତି ଲିଙ୍କ ଆସୁନାହିଁ, ମୁଁ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଇ ଲିଙ୍କଟି ଦେଇଦେଇଛି। ଆପଣମାନେ ଲିଙ୍କ ଉପରେ କ୍ଲିକ୍ କରି ୱେବସାଇଟ୍କୁ ଆସିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ onlineservices.nsdl.com ୱେବସାଇଟ୍ଟି ଓପନ୍ ହେବ। ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ସହାୟତାରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ, ନା ଆପଣଙ୍କୁ CSC centre ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ୱେବସାଇଟ୍କୁ ଆସିଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଫର୍ମ ଓପନ୍ ହେବ। ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଏଠି ଫାଷ୍ଟରେ ଆସିବ ଆପ୍ଲିକେସନ୍ ଟାଇପ୍। ଏଠି ଆପଣ ଫାଷ୍ଟରେ ଆପ୍ଲିକେସନ୍ ଟାଇପ୍ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ନ୍ୟୁ ପ୍ୟାନ୍ ଇଣ୍ଡିଆ ସିଟିଜେନ୍ ଆସୁଛି, ଆପଣ ଆରି ଉପରେ ଟ୍ୟାପ୍ କରିବେ, ଯଦି ଆପଣମାନେ ନ୍ୟୁ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି। ଦେନ୍ ଏଠି ଯେଉଁ କ୍ୟାଟାଗୋରୀ ଆସୁଛି, ଆପଣ ଏଇ କ୍ୟାଟାଗୋରୀ ଉପରେ ସିଲେକ୍ଟ କରିବେ। ଏଠି ଆପଣଙ୍କ ସାମ୍ନାରେ ଅନେକ କ୍ୟାଟାଗୋରୀ ଆସିବ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କ ସାମ୍ନାରେ ଆସିବ ଆପ୍ଲିକାଣ୍ଟ ଇନଫର୍ମେସନ୍। ଆପ୍ଲିକାଣ୍ଟ ଇନଫର୍ମେସନ୍ରେ ଆପଣଙ୍କର ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ଯେମିତିକି ଏଠି ଫାଷ୍ଟରେ ଆସିବ ଟାଇଟେଲ୍। ଏଠି ଆପଣଙ୍କର ଟାଇଟେଲ୍ ଏଠି ସିଲେକ୍ଟ କରିବେ। ଦେନ୍ ଆପଣ ଶ୍ରୀ କି SMT କି କୁମାରୀ ଏଠି ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣଙ୍କର ନେମ୍ ଡିଟେଲ୍ସ ସିଲେକ୍ଟ କରିବେ। ଯେମିତିକି ଆପଣଙ୍କର ଲାଷ୍ଟ ନେମ୍ଟି ଏଠି ଏଣ୍ଟର କରିବେ, ଆପଣଙ୍କର ଫାଷ୍ଟ ନେମ୍ଟି ଏଠି ଏଣ୍ଟର କରିବେ, ଆପଣଙ୍କର ମିଡ଼ିଲ୍ ନେମ୍ଟି ଏଠି ଏଣ୍ଟର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟ ନେମ୍ ଜାଗାରେ ଆପଣଙ୍କର ଟାଇଟେଲ୍ଟି ଏଣ୍ଟର କରିବେ। ଦେନ୍ ଫାଷ୍ଟ ନେମ୍ ଜାଗାରେ ଆପଣଙ୍କର ନାଁଟି ଏଣ୍ଟର କରିବେ। ମିଡ଼ିଲ୍ ନେମ୍ ଜାଗାରେ ଯଦି ଆପଣଙ୍କର କୁମାର ବା ଚନ୍ଦ୍ର ଏମିତି କିଛି ଆପଣଙ୍କର ମିଡ଼ିଲ୍ ନେମ୍ ଥାଏ, ତ ଆପଣ ଏଇ ମିଡ଼ିଲ୍ ନେମ୍ ଜାଗାରେ ମିଡ଼ିଲ୍ ନେମ୍ରେ ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରନ୍ତୁ। ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବା ପାଇଁ ଏଠି ଯେଉଁ ବକ୍ସ ଦେଇଛି, ବକ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ଇୟର୍ଟି ଏଣ୍ଟର କରନ୍ତୁ। ଆପଣଙ୍କର ଜନ୍ମ ଇୟର୍ଟି ଏଠି ଏଣ୍ଟର କରିବେ। ଫାଷ୍ଟ ଏଠି ଆପଣଙ୍କର ଜନ୍ମ ଇୟର୍ଟି ଏଣ୍ଟର କରନ୍ତୁ। ସେକେଣ୍ଡରେ ଏଠି ଆପଣଙ୍କର ଜନ୍ମ ମନ୍ଥଟି ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କର ଜନ୍ମ ଡେଟ୍ଟି ଏଣ୍ଟର କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ମଧ୍ୟ ସିଲେକ୍ଟ ହେଇଯିବ। ଦେନ୍ ଏଠି ଆପଣଙ୍କୁ ଗୋଟେ ମେଲ୍ ID enter କରିବାକୁ ପଡ଼ିବ। ଆପଣଙ୍କର ଭ୍ୟାଲିଡ଼ ମେଲ୍ ID ଏଠି ଏଣ୍ଟର କରନ୍ତୁ। ଆପଣଙ୍କର ଗୋଟେ ମୋବାଇଲ ନମ୍ବର ମଧ୍ୟ ଏଠି ଏଣ୍ଟର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେଲ୍ସ ସବୁ ଏଣ୍ଟର କଲା ପରେ ଏଠି ଯେଉଁ ବକ୍ସଟି ଦେଇଛି, ଆପଣ ଏଇ ଆଗ୍ରି ବକ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଯେଉଁ କ୍ୟାପଚା କୋଡ଼ଟି ଦେଇଛି, ଆପଣ ଏଇ କ୍ୟାପଚା କୋଡ଼ଟିକୁ ଏଇ କ୍ୟାପଚା କୋଡ଼ ବକ୍ସରେ ଏଣ୍ଟର କରନ୍ତୁ। ଏଠି କ୍ୟାପଚା କୋଡ଼ଟି ଏଣ୍ଟର କଲା ପରେ ଏଠି ଯେଉଁ ସବମିଟ୍ ଦେଇଛି, ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କିଛି ସମୟ ୱେଟ୍ କରିବେ। ଏଠି ଆପଣଙ୍କ ସାମ୍ନାରେ ଏମିତି ପେଜ୍ଟି ଓପନ୍ ହେବ। ଆପଣଙ୍କର ଆପ୍ଲିକେସନ୍ଟି ଏଠି ସକ୍ସେସଫୁଲି ରେଜିଷ୍ଟର ହେଇଗଲା। ଏଠି ଆପଣଙ୍କର ଗୋଟେ ଟୋକନ୍ ନମ୍ବର ଜେନେରେଟ୍ ହେଇ ଆସିବ। ଆପଣଙ୍କୁ ଏଇ ଟୋକନ୍ ନମ୍ବରଟିକୁ ଏଠି କପି କରିବାକୁ ପଡ଼ିବ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କ ସାମ୍ନାରେ ଆସିବ "Continue with PAN application form"। ଆପଣ ଏଇ ବଟନ୍ ଉପରେ ଟ୍ୟାପ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ପୁଣି ଗୋଟେ ପେଜ୍ ଓପନ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଲୋଡ଼ିଂ ହେଇ ଆପଣଙ୍କ ସାମ୍ନାରେ ପୁଣି ଆପ୍ଲିକେସନ୍ ଫର୍ମଟି ଓପନ୍ ହେବ। ଯଦି ଆପଣମାନେ ଅନଲାଇନ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆସନ୍ତୁ ଶିଖିବା ଆପଣ କେମିତି ଏଇ ଫର୍ମଟି ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟରେ ଉପରେ ଆପଣଙ୍କର ନାଁ ଆସିବ। ଦେନ୍ ଏଠି ଆପଣଙ୍କର ଟୋକନ୍ ନମ୍ବର ଆସିବ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କ ସାମ୍ନାରେ ଫାଷ୍ଟ ଆସିବ।
ଆସିବ ପର୍ସନାଲ୍ ଡିଟେଲ୍ସ। ଫ୍ରେଣ୍ଡସ୍, ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସରେ ଫାଷ୍ଟରେ ଆସିବ ଆପଣ କେମିତି ଆପ୍ଲିକେସନ୍ ସବମିଟ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ଏଠି ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିବ। ଏଠି ଯେଉଁ ଫାଷ୍ଟରେ ଆସୁଛି ଦେଖନ୍ତୁ, "Submit digital through e-KYC and e-sign paperless"। ଆପଣ ଆରି ଉପରେ ଟ୍ୟାପ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏଇ ଅପସନ୍ରେ ଟ୍ୟାପ୍ କଲେ ଆପଣଙ୍କୁ ଆଉ କିଛି ବି ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ଡିଟେଲ୍ସ ଥିବ, ଅଟୋମେଟିକାଲି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ସେଇ ସବୁ ଡିଟେଲ୍ସ ଆସିବ। ଆପଣଙ୍କୁ କିଛି ବି ଆଉ ଡିଟେଲ୍ସ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନେ ଏଇ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କ ସାମ୍ନାରେ ଆସିବ କି "Physical PAN card is required"। ଏଠି ଅଟୋମେଟିକାଲି ୟେସ୍ ଆସିବ। ଆପଣଙ୍କୁ ଆଉ କିଛି ବି ଏଠି ସିଲେକ୍ଟ କରିବାକୁ ପଡ଼ିବ ନାହିଁ। ଦେନ୍ ଏଠି ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ଏଠି ଏଣ୍ଟର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ବକ୍ସ ଦେଇଛି, ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ଏଠି ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ କି ଯଦି ଆପଣଙ୍କର ଆଧାର କାର୍ଡ଼ରେ ଥିବା ଫଟୋଟି ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆପଣ ଚାହୁଁଛନ୍ତି, ତ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ନଚେତ୍ ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏଠି ୟେସ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ ଯେଉଁ ଫଟୋଟି ଥିବ, ଆପଣଙ୍କର ପ୍ୟାନ୍ କାର୍ଡ଼ରେ ମଧ୍ୟ ସେଇ ଫଟୋଟି ଆସିବ। ଦେନ୍ ଏଠି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କ ସାମ୍ନାରେ ଆସିବ ନେମ୍ ଆଜ୍ ପର୍ ଆଧାର। ଆପଣଙ୍କ ଆଧାର କାର୍ଡ଼ରେ ଯାହା ନାଁ ଥିବ, ଅଟୋମେଟିକାଲି ଆପଣଙ୍କର ଆସିବ। ଆପଣଙ୍କୁ ଆଉ କିଛି ବି ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ। ଏଠି ଆସିବ full name of the applicant। ଏଠି ଆପ୍ଲିକାଣ୍ଟର ଫୁଲ୍ ନେମ୍ ଆସିବ, ଯେଉଁଟାକି ଏଠି ଆପଣଙ୍କର ଫୁଲ୍ ନେମ୍ ଆସିବ। ଆପଣଙ୍କର ପ୍ୟାନ୍ କାର୍ଡ଼ରେ କ'ଣ ଆପଣଙ୍କର ନାଁ ପ୍ରିଣ୍ଟ ହେଇ ଆସିବ, ତାହା ମଧ୍ୟ ଏଠି ଡିଟେଲ୍ସ ଆସିବ। ଦେନ୍ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିବ। ଏଠି ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ, ଯେମିତିକି ଆପଣ ମେଲ୍ କି ଫିମେଲ୍, ଏଠି ଆପଣ ସିଲେକ୍ଟ କରନ୍ତୁ। ଏଠି ଜେଣ୍ଡର ସିଲେକ୍ଟ କଲା ପରେ ଆପଣଙ୍କୁ ଆଉ କିଛି ବି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କର ଫାଦର ନେମ୍ଟି ଏଣ୍ଟର କରିବେ, ଯେମିତିକି ଫାଦରଙ୍କର ଲାଷ୍ଟ ନେମ୍ ଏଠି ଆପଣ ଫାଷ୍ଟ ଏଣ୍ଟର କରିବେ। ଦେନ୍ ଫାଦରଙ୍କର ଫାଷ୍ଟ ନେମ୍ ଏଠି ଆପଣ ଏଣ୍ଟର କରିବେ। ଯଦି ଫାଦରଙ୍କର ମିଡ଼ିଲ୍ ନେମ୍ ଥାଏ, ଏଠି ମଧ୍ୟ ଫାଦରଙ୍କର ମିଡ଼ିଲ୍ ନେମ୍ ଏଣ୍ଟର କରନ୍ତୁ। ଦେନ୍ ଏଠି ଆପଣଙ୍କର ମଦର୍ସ ନେମ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଣ୍ଟର କରିପାରିବେ, ନଦେଲେ ବି ଚଳିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ, ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆପଣଙ୍କର ଫାଦର୍ସ ନେମ୍ ବା ମଦର୍ସ ନେମ୍ ଚାହୁଁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଫାଦର୍ସ ନେମ୍ ଚାହୁଁଛନ୍ତି, ଆପଣ ଏଇ ଫାଦର ନେମ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ରେ ମଦର ନେମ୍ ଚାହୁଁଛନ୍ତି, ଆପଣ ଏଇ ମଦର ନେମ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ମଦର ନେମ୍ଟି ମଧ୍ୟ ଏଣ୍ଟର କରିବେ। ଦେନ୍ ଏଠି ଯେଉଁ ନେକ୍ସଟ ଅପସନ୍ଟି ଅଛି, ଆପଣ ଏଇ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆସିବ contact and other details। Contact and other ଡିଟେଲ୍ସରେ ଫାଷ୍ଟରେ ଆସିବ ଇନକମ୍। ଆପଣଙ୍କର ଇନକମ୍ କ'ଣ, ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ଯଦି ଆପଣ ଇଣ୍ଡିଭିଜୁଆଲରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ଏଠି ଆପଣ ନୋ ଇନକମ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆସିବ ଆଡ୍ରେସ୍ ଫର୍ କମ୍ୟୁନିକେସନ୍। ଆପଣଙ୍କୁ ଏଠି ଆପଣଙ୍କର ଆଡ୍ରେସ୍ କିଛି ବି ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ଟି ଥିବ, ଅଟୋମେଟିକାଲି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ସେଇ ଆଡ୍ରେସ୍ଟି ଆସିବ। ଦେନ୍ ଏଠି ଆପଣଙ୍କର ଅଫିସ୍ ଆଡ୍ରେସ୍ ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି ଚଳିବ। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆସିବ telephone number and email ID details। ଏଠି ଆପଣଙ୍କର telephone number and email ID details ଦେବାକୁ ପଡ଼ିବ। ଯେମିତିକି ଫାଷ୍ଟରେ ଆସିବ କଣ୍ଟ୍ରି କୋଡ଼୍। ଏଠି ଆପଣଙ୍କର କଣ୍ଟ୍ରି କୋଡ଼୍କୁ ଦେବାକୁ ପଡ଼ିବ। ସେଥିପାଇଁ ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ଏମିତି ସ୍କ୍ରଲ୍ କରନ୍ତୁ। ଏଠି ଆପଣ ଇଣ୍ଡିଆ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଇଣ୍ଡିଆ ଉପରେ ସିଲେକ୍ଟ କରିବେ। ଦେନ୍ ଏଠି ଆପଣଙ୍କର ଏରିଆ STD code ଯଦି ଆପଣଙ୍କୁ ଜଣାଥିବ, ଏଠି ଆପଣ ଏଣ୍ଟର କରନ୍ତୁ। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଅଟୋମେଟିକାଲି ଆସିବ। ଏଠି ମଧ୍ୟ ଆପଣଙ୍କର ମେଲ୍ ଆଇଡ଼ିଟି ଅଟୋମେଟିକାଲି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ଆଉ କିଛି ବି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ AO code। ଏଠି ଆପଣଙ୍କର AO କୋଡ଼୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ଏଠି ଆପଣ ପ୍ରଥମେ ଏଇ ଯେଉଁ ଇଣ୍ଡିଆନ୍ ସିଟିଜେନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଷ୍ଟେଟ୍ଟିକୁ ମଧ୍ୟ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଓଡ଼ିଶା ସିଲେକ୍ଟ କରନ୍ତୁ। ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଆପଣଙ୍କର ସିଟିଟି ମଧ୍ୟ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ସିଟି ହେଇଥିବ, ଏଠି ଆପଣଙ୍କର ସିଟିଟି ମଧ୍ୟ ସିଲେକ୍ଟ କରିବେ। ଦେନ୍ ଏଠି ଅଟୋମେଟିକାଲି ଆପଣଙ୍କର ଏରିଆ କୋଡ଼୍ଟି ଆସିବ। ଆପଣ ଏଠି କେବଳ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଏରିଆ କୋଡ଼୍ଟି ମଧ୍ୟ ଏଠି ଅଟୋମେଟିକାଲି ସିଲେକ୍ଟ ହେଇଯିବ। ଦେନ୍ ଏଠି ଯେଉଁ ନେକ୍ସଟ ଅପସନ୍ଟି ଅଛି, ଆପଣ ଏଇ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଆସିବ ଡକୁମେଣ୍ଟ ଡିଟେଲ୍ସ। ଏଠି ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସରେ ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଅଟୋମେଟିକାଲି ଆଧାର ଆସିବ। ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ଅଟୋମେଟିକାଲି ଆଧାର ଆସିବ। ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ଅଟୋମେଟିକାଲି ଆଧାର ଆସିବ। ଆପଣଙ୍କୁ ଆଉ କିଛି ବି ଡିଟେଲ୍ସ ଏଠି ସିଲେକ୍ଟ କରିବାକୁ ପଡ଼ିବ ନାହିଁ।
ନାହିଁ। ଦେନ୍ ଏଠି ଆସିବ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଫାଷ୍ଟ ଆପଣଙ୍କର ନାଁଟି ଅଟୋମେଟିକାଲି ଆସିବ। ତଳେ ଯେଉଁ ସିଲେକ୍ଟ ବକ୍ସ ଦେଇଛି, ଆପଣ ସିଲେକ୍ଟ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ହିମସେଲ୍ଫ ଉପରେ କ୍ଲିକ୍ କରନ୍ତୁ। ହିମସେଲ୍ଫ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପ୍ଲେସ୍ଟି ଏଣ୍ଟର କରନ୍ତୁ। ଆପଣ ଯେଉଁ ପ୍ଲେସ୍ରୁ ଆପ୍ଲିକେସନ୍ ଦାଖଲ କରୁଛନ୍ତି, ସେ ପ୍ଲେସ୍ଟି ଏଠି ଆପଣ ଏଣ୍ଟର କରନ୍ତୁ। ଆପଣଙ୍କର ପ୍ଲେସ୍ଟି ଏଠି ଏଣ୍ଟର କରିବେ। ଦେନ୍ ପ୍ଲେସ୍ ଏଣ୍ଟର କଲା ପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ଆଧାର ଫାଷ୍ଟ ଆଠଟା ନମ୍ବର ଏଠି ଏଣ୍ଟର କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟ ଚାରୋଟି ନମ୍ବର ପୂର୍ବରୁ ଏଣ୍ଟର କରିଥିଲେ। ଏଠି ଆପଣଙ୍କର ଆଧାର କାର୍ଡ଼ର ଫାଷ୍ଟ ଆଠ ଡିଜିଟ୍ ନମ୍ବର ଏଠି ଏଣ୍ଟର କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଆପଣ ଯାହା ବି ଡିଟେଲ୍ସ ସବୁ ଫିଲ୍ଅପ୍ କଲେ, ଏଠି ଆପଣମାନେ ଭଲ ଭାବରେ ଦେଖିବେ। ୱାନ୍ ଟାଇମ୍ ଆପ୍ଲିକେସନ୍ ସବମିଟ୍ କଲା ପରେ ଆପଣ ଆଉ କିଛି ବି ଡିଟେଲ୍ସ ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ଏଠି ଭଲ ଭାବରେ ଦେଖିବେ। ଦେନ୍ ଏଠି ଯେଉଁ ପ୍ରୋସିଡ଼ ଦେଇଛି, ଆପଣ ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି କିଛି ସମୟ ୱେଟ୍ କରିବେ। ସୋ ଆପଣଙ୍କ ସାମ୍ନାରେ ଆସିବ ମୋଡ଼ ଅଫ୍ ପେମେଣ୍ଟ। ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିବା ପାଇଁ ଏଠି ଯେଉଁ ଅନଲାଇନ୍ ପେମେଣ୍ଟ ଦେଇଛି, ଆପଣ ତାରି ଉପରେ ଟ୍ୟାପ୍ କରିବେ। ଦେନ୍ ଏଠି ଆସିବ ପେମେଣ୍ଟ ଚାର୍ଜେସ୍ ଇନଫର୍ମେସନ୍। ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ଏଠି ସବୁ ଡିଟେଲ୍ସ ଆସିବ, ଯେଉଁଟାକି 106 ଟଙ୍କା 90 ପଇସା ରହିବ। ଆପଣଙ୍କୁ 106 ଟଙ୍କା 90 ପଇସା ଏଠି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଯେଉଁ I agri box ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କିଛି ସମୟ ୱେଟ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ପୁଣି କନଫର୍ମେସନ୍ ପେମେଣ୍ଟ ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ଆସିବ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ମଧ୍ୟ ଆସିବ। ଏଠି ଯେଉଁ ପେ କନଫର୍ମ ଦେଇଛି, ଆପଣ ପେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ପେ କନଫର୍ମ ଉପରେ କ୍ଲିକ୍ କରି ଆପଣ ଏଠି କିଛି ସମୟ ୱେଟ୍ କରନ୍ତୁ। ଆପଣ ଏଠି କିଛି ବି ରେଫ୍ରେଶ୍ କରିବେନି କି ଆପଣଙ୍କର ବ୍ରାଉଜରଟିକୁ କାଟିବେ ନାହିଁ। ଆପଣ ଏଠି କିଛି ସମୟ ୱେଟ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ପେମେଣ୍ଟ ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ଗୋଟେ କୋଡ଼୍ ଆସିବ। ଏହି କୋଡ଼୍ଟିକୁ ଆପଣ ଯେକୌଣସି UPI app ମାଧ୍ୟମରେ କୋଡ଼୍ଟିକୁ ସ୍କାନ୍ କରି ଏଠି ଆପଣ ପେମେଣ୍ଟ କରିପାରିବେ। ନଚେତ୍ ଏଠି ମଧ୍ୟ ଆପଣ ଅଦର ପେମେଣ୍ଟ ଅପସନ୍କୁ ଯାଇପାରିବେ, ଯେମିତିକି UPI net ବ୍ୟାଙ୍କିଂରେ ମଧ୍ୟ ପେମେଣ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଫୋନ୍ପେ ହେଉ ବା ଗୁଗଲ୍ ପେ ହେଉ ବା ପେଟିଏମ୍ ହେଉ, ଆପଣ ଏଇ କୋଡ଼୍ଟିକୁ ସ୍କାନ୍ କରି ଏଠି ଆପଣ 106 ଟଙ୍କା ପେମେଣ୍ଟ କରନ୍ତୁ। ପେମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଏଠି ପେମେଣ୍ଟ ରିସିପ୍ଟଟି ଆସିବ। ତଳେ ଯେଉଁ କଣ୍ଟିନ୍ୟୁ ଅପସନ୍ଟି ଆସୁଛି, ଆପଣ ଏଇ କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କଣ୍ଟିନ୍ୟୁ ଉପରେ ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ଆଧାର କାର୍ଡ଼କୁ ଅଥେଣ୍ଟିକେଟ୍ କରିବାକୁ ପଡ଼ିବ। ପାଇଁ ଏଠି ଯେଉଁ ବକ୍ସଟି ଦେଇଛି, ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିବେ। ଦେନ୍ ତଳେ ଯେଉଁ ଅଥେଣ୍ଟିକେଟ୍ ଲେଖିଛି, ଆପଣ ଏଇ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ OTP authentication ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଆପଣମାନେ OTP ବକ୍ସରେ OTPଟିକୁ ଏଣ୍ଟର କରନ୍ତୁ। ଦେନ୍ ତଳେ ଯେଉଁ ସବମିଟ୍ ଅପସନ୍ଟି ଅଛି, ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯେଉଁ ଆସୁଛି କଣ୍ଟିନ୍ୟୁ ୱିଥ୍ ଇ ସାଇନ୍, ଆପଣ ଆରି ଉପରେ ଟ୍ୟାପ୍ କରିବେ। ଦେନ୍ ଏଠି ଆପଣଙ୍କର ଆଧାର ନମ୍ବର ପୁଣି ଥରେ ଏଣ୍ଟର କରନ୍ତୁ। ଆଧାର ନମ୍ବରଟି ଏଣ୍ଟର କଲା ପରେ ଏଠି ଯେଉଁ ସେଣ୍ଡ OTP ଆସୁଛି, ଆପଣ ଏଇ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ଆପଣମାନେ OTP ବକ୍ସରେ OTPଟିକୁ ଏଣ୍ଟର କରିବେ। ଦେନ୍ ଭେରିଫାଏ OTP ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ନ୍ୟୁ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କଲେ, ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଗଲା। 48 ଘଣ୍ଟାରୁ 7 ଦିନ ମଧ୍ୟରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ମଧ୍ୟ ଆପଣଙ୍କର ପ୍ୟାନ୍ ନମ୍ବରଟି ଜେନେରେଟ୍ ହେଇ ମେସେଜ୍ ଆସିବ। ଆପଣ ଯେଉଁ ମେଲ୍ ID ଦେଇଛନ୍ତି, ଆପଣଙ୍କ ମେଲ୍ ଆଇଡ଼ିକି ମଧ୍ୟ ଆପଣଙ୍କର ଇ ପ୍ୟାନ୍ କାର୍ଡ଼ର କପିଟି ଆସିବ। 15 ଦିନ ଭିତରେ ଆପଣଙ୍କର ରେସିଡେନ୍ସ ଆଡ୍ରେସକୁ ମଧ୍ୟ ଆପଣଙ୍କର ଫିଜିକାଲ ପ୍ୟାନ୍ କାର୍ଡ଼ଟି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଲା ପରେ ଆପଣଙ୍କ ସାମ୍ନାରେ ଏଠି ମଧ୍ୟ ଆପଣଙ୍କର PDFଟି ଆସିବ। ଆପଣ ଚାହିଁଲେ ଏ PDFଟିକୁ ଓପନ୍ କରିପାରିବେ। ସେଥିପାଇଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଠି ବିନା ସ୍ପେସ୍ରେ ଏଣ୍ଟର କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଏଠି ଆପଣଙ୍କର PDFଟି ଏମିତି ଆସିବ। ଆପଣ ଚାହିଁଲେ ମଧ୍ୟ ଏ PDFଟିକୁ ଏଠି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ଅନଲାଇନ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଲି ଆପଣ କେମିତି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ସହାୟତାରେ ଅନଲାଇନ୍ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିବେ। ଏହି ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।